ସୋ ନାଉ କ୍ୱେଶ୍ଚନ ନମ୍ବର, ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା ତୁମର ଗୋଟେ ଡିଫରେନ୍ସିଆଲ ଇକ୍ୱେସନର କ୍ୱେଶ୍ଚନ ଆସିଥିଲା। କୋଉଥିରେ? 2013 IIT ଜାମ୍ରେ ପଚରା ଯାଇଥିଲା। ସୋ କ୍ୱେଶ୍ଚନ କ'ଣ ଥିଲା? F of 1 is equals to 1, f dash 1 is equals to 1, f double dash 1 is equals to 1 and find the value of f of 1 by 2. So finally ପ୍ରଥମ କ'ଣ କହୁଛି? F of 1 is equals to 1, f dash of 1 is equals to 1, f double dash of 1 is equals to 1 and find the value of f of 1 by 2. ଦେଖ, ପ୍ରଥମ କଥା ହଉଛି, ଇଏ ହଉଛି ସେମିତି କିଛି ପାର୍ଟିକୁଲାର ମେଥଡ ନାହିଁ, ଆନାଲୋଜି ଲଗାଇବା। ପ୍ରଥମ କଥା ହଉଛି ଆମେ କ'ଣ କରିବା? ଆନାଲୋଜି ଲଗାଇବା। ସୋ ଏଇ ଯୋଉ f dash ଅଛି, that means derivative of f with respect to x ହେଇପାରେ ବା y ହେଇପାରେ ବା z ହେଇପାରେ, ଯେକୌଣସି ଗୋଟେ ଫଙ୍କସନ ସହିତ କ'ଣ କରିବା ନା derivative, first derivative dash first, this is represents the first derivative, this represent the second derivative, means ଦି ଥର ଡେରିଭେଟିଭ କରାହେଇଛି, d2f by dx square ଏମିତି or d2f by dy square, ଏମିତି କୌଣସି ବି ଗୋଟେ ଫଙ୍କସନ ସହିତ ଫାର୍ଷ୍ଟ ଡେରିଭେଟିଭ କରାହେଇଛି। ସୋ ପ୍ରଥମ କଥା ହଉଛି ଆମେ ଏଇଠୁ ଗୋଟେ ଲକ୍ଷ୍ୟ କରିପାରୁଥିବ ତୁମେ ଯେ ଫଙ୍କସନଟା ଅଛି ସେଠି ଯେତେବେଳେ 1 ପୁଟ୍ କରୁଛେ ତାର ଭ୍ୟାଲୁ 1 ଆସୁଛି, ତାର ଫାର୍ଷ୍ଟ ଡେରିଭେଟିଭ କରୁଛେ ଏବଂ 1 ପୁଟ୍ କରୁଛେ ସେଇ 1 ଆସୁଛି, ସେକେଣ୍ଡ ଡେରିଭେଟିଭ କରୁଛେ ଏବଂ 1 ପୁଟ୍ କରୁଛେ ସେଇ ଭ୍ୟାଲୁ x ବା y ବା z variable ଜାଗାରେ ତାର ମଧ୍ୟ ଭ୍ୟାଲୁ 1 ଆସୁଛି। ତା ମାନେ ଯଦି ମୁଁ ଫଙ୍କସନ f of x କୁ ମନେକର sin x ନେଲି, ଯଦି sin x ନବ ତାହେଲେ ତାର ଫାର୍ଷ୍ଟ ଡେରିଭେଟିଭ କ'ଣ ହେଇଯିବ? ତାମାନେ sin x ର first derivative d dx of sin x cos x ହେଇଯିବ। ସେମିତି ସେକେଣ୍ଡ ଡେରିଭେଟିଭ ଯେତେବେଳେ କରିବ କ'ଣ ହେଇଯିବ? Cos x ର ଡେରିଭେଟିଭ କ'ଣ ହେଇଯିବ? ମାଇନସ୍ ଅଫ sin x। ବୁଝିଲା ନାହିଁ? ସେମିତି ଯେତେବେଳେ f of 1 put କରିବ, x ଜାଗାରେ ମନେକର 1 ପୁଟ୍ କଲ, ତାହେଲେ କ'ଣ ହବ ନା sin 1, f dash of 1 ଯେତେବେଳେ ପୁଟ୍ କରିବ cos of 1, f double dash of x put କରିବ ମାଇନସ୍ sin of 1। ତୁମେ ଲକ୍ଷ୍ୟ କରିପାରୁଥିବ ଗୋଟେ ଏମିତି ଆମେ ଗୋଟେ ଫଙ୍କସନ ନେଲେ sin x ଏବଂ ତାର ଫାର୍ଷ୍ଟ ଡେରିଭେଟିଭ କଲେ, ସେକେଣ୍ଡ ଡେରିଭେଟିଭ କଲେ ଏବଂ 1 ପୁଟ୍ କରୁଛେ x ଭ୍ୟାଲୁଟାରେ, sin 1 ଆସୁଛି, cos 1 ଆସୁଛି, ମାଇନସ୍ sin 1 ଆସୁଛି। ତା ମାନେ ଲକ୍ଷ୍ୟ କରିପାରୁଛ ଯେ ତାର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଆସୁଛି। ଫାର୍ଷ୍ଟ ଡେରିଭେଟିଭ କରିକି 1 ପୁଟ୍ କରୁଛେ x ଜାଗାରେ, ସୋ ଅଲଗା ଭ୍ୟାଲୁ ଆସିଯାଉଛି। ସେକେଣ୍ଡ ଡେରିଭେଟିଭ କରିକି 1 ପୁଟ୍ କରୁଛେ, ମାଇନସ୍ ଅଲଗା ଭ୍ୟାଲୁ ଆସିଯାଉଛି। ତାହେଲେ ଏମିତି ଗୋଟେ ଫଙ୍କସନ ତୁମେ କୁହ ଯାହାର ଆମେ ଫାର୍ଷ୍ଟ ଡେରିଭେଟିଭ କଲେ ସେଇ ନିଜେ ରହିବ, ସେକେଣ୍ଡ ଡେରିଭେଟିଭ କଲେ ସେଇ ନିଜେ ରହିବ, ସେଇ ନିଜେ ରହିବ। That means ଯଦି ତୁମେ ତୁମ ମାଇଣ୍ଡରେ ଏବେ ଆସିଯାଇଥିବ, ଯଦି ମୁଁ ଫଙ୍କସନଟିକୁ ଏକ୍ସପୋନେନ୍ସିଆଲ ଫଙ୍କସନ ଆକାରରେ ନେବି e to the power x, ତା ମାନେ ଯଦି ଫାର୍ଷ୍ଟ ଡେରିଭେଟିଭ କରିବି ତାହେଲେ କ'ଣ ହବ? E to the power x ର ଫାର୍ଷ୍ଟ ଡେରିଭେଟିଭ କଲେ କ'ଣ ହବ? ଓନ୍ଲି ସେଇ e to the power x। E to the power x ର ସେକେଣ୍ଡ ଡେରିଭେଟିଭ କଲେ କ'ଣ ହବ? Same e to the power x। ବୁଝିହେଲା ନାହିଁ? ତା ମାନେ ସେମ୍ ସେମ୍ ଫଙ୍କସନ ରିପିଟ୍ କରୁଛି। ଏମିତି ଗୋଟେ ଫଙ୍କସନ ଯୋଉଟାକୁ ବାରମ୍ବାର ବାରମ୍ବାର ଡେରିଭେଟିଭ କଲେ ସେଇ ସେମ୍ ଫଙ୍କସନ ରହିଥାଏ, ସିଏ ହେଉଛି ଏକ୍ସପୋନେନ୍ସିଆଲ ଫଙ୍କସନ। ବୁଝିହେଲା ନାହିଁ? ସୋ ୟା ସହିତ ଆମକୁ କଣ୍ଡିସନକୁ ସାଟିସ୍ଫାଇ କରିବା ପାଇଁ ହେଲେ f of 1 କ'ଣ ହବ? E to the power 1, f dash of 1 is equals to e to the power 1, f double dash of 1 is equals to e to the power 1, means x ଜାଗାରେ ଆମେ 1 ପୁଟ୍ କଲେ ସୋ ଏଇ ସବୁ ଭ୍ୟାଲୁ ଆସୁଛି e to the power 1। କିନ୍ତୁ ଆମକୁ ଗିଭେନ୍ ଅଛି ଯେ f of 1 ର ଭ୍ୟାଲୁ 1। That means ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମେ ଏଇ ଫଙ୍କସନ ଜାଗାରେ ଡିଭାଇଡ ବାଇ e ଲେଖିଦେବା। E ଗୋଟେ କନଷ୍ଟାଣ୍ଟ, ସୋ e ତ ବାହାରକୁ ପଳେଇ ଆସିବ, ସବୁଥିରେ e ରହିବ। ମାନେ ଆମେ ଆକ୍ଚୁଆଲି କଲେ କ'ଣ, f of x ଯୋଉ ନେଲେ e to the power x ବଦଳରେ e to the power x divide by e ନେଇଗଲେ। ଯଦି ଏଇଟା ନେଇଯିବା ତାହେଲେ ଏହାର ଫାର୍ଷ୍ଟ ଡେରିଭେଟିଭ କ'ଣ ହବ? F dash x କ'ଣ ହବ? 1 ବାଇ e ତ କନଷ୍ଟାଣ୍ଟ, ଇଏ ତ ବାହାରକୁ ପଳେଇ ଆସିବ। E to the power x ର derivative same e to the power x। F of 1 put କଲେ 1 by e into e to the power 1, means e e cancel ହେଇଯିବ। ଏଠି ଦେଖିପାରୁଛ ସେମିତି e by e, ଏଠି ବି e by e, ଏଠି ବି e by e, ସବୁଥିରେ କ'ଣ ହେଇଯିବ? କ୍ୟାନସେଲ ହେଇକି ଫାଇନାଲି କ'ଣ ହବ? 1 1 1। That means f of 1 is equals to 1, f dash 1 is equals to 1, f double dash 1 is equals to 1. ଆମେ ଫଙ୍କସନଟା କ'ଣ ନେଲେ? ଆମେ ଫଙ୍କସନ ନେଇଛେ e to the power x by e। ଏଇ ଫଙ୍କସନର ଫାର୍ଷ୍ଟ ଡେରିଭେଟିଭ କଲେ ଇଏ ଆସିଲା, ସେକେଣ୍ଡ ଡେରିଭେଟିଭ କଲେ ଇଏ ଆସିଲା ଏବଂ x ଜାଗାରେ 1 ପୁଟ୍ କଲେ 1 ଆସିଲା, f dash 1 put କଲେ 1 ଆସିଲା, f double dash 1 put କଲେ 1 ଆସିଲା। ବୁଝିହେଲା?
ଏବେ ଆମେ କ'ଣ କରିବା? F of 1 by 2 ବାହାର କରିବା। F of 1 by 2 means ଯେଠି ଆମେ ଫଙ୍କସନ ନେଇଥିଲେ e to the power x, x ଜାଗାରେ ଆମେ କ'ଣ ପୁଟ୍ କରିବା? 1 by 2 divide by e। So କ'ଣ ହବ? 1 by e to the power half ବା 1 by root over of e। ଯେତେବେଳେ ତୁମକୁ ଆକ୍ଚୁଆଲି IIT ଜାମ୍ର ଯୋଉ ତୁମେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦବ, ସେଇ ଟେଷ୍ଟଟା କ'ଣ ହୁଏ ନା ତୁମକୁ କ୍ୟାଲକୁଲେଟର, ସାଇଣ୍ଟିଫିକ କ୍ୟାଲକୁଲେଟର ଦେଇଥାଏ। ତୁମେ ସେଇଠି ଯେତେବେଳେ ଇ ର ଭ୍ୟାଲୁ ଏଠି ପୁଟ୍ କରିବ ଏବଂ 1 by root over of e ବାହାର କରିବ, ପାର୍ଟିକୁଲାରଲି କ'ଣ ଆସିବ ଆନ୍ସର? 0.606। କ'ଣ ଆସିବ ଆନ୍ସର? 0.606। ଇଏ NAT means NAT ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ନୁହେଁ, ତିନି ପ୍ରକାର କ୍ୱେଶ୍ଚନ୍ ଆସେ। ଗୋଟେ ହେଉଛି MSQ, ଗୋଟେ MCQ ଆଉ ଗୋଟେ ହେଉଛି NAT। NAT means ତୁମକୁ ଏଠି ଡ୍ୟାସ୍ ଦେଇଥିବ, ଏଇ ଡ୍ୟାସ୍ ଜାଗାଟାରେ, ଶୂନ୍ୟ ସ୍ଥାନ ଜାଗାଟାରେ ତୁମକୁ କ'ଣ କରିବ? ପାର୍ଟିକୁଲାର ଭ୍ୟାଲୁକୁ, ଆପ୍ରୋକ୍ସ ଭ୍ୟାଲୁକୁ ଆମେ ପୁଟ୍ କରିବା। ଏଇଟା ଆକ୍ଚୁଆଲି ଆପ୍ରୋକ୍ସିମେଟ୍ ଭ୍ୟାଲୁ, ୟା ପରେ ବି ଆହୁରି ରିପିଟ୍ ହବ ନମ୍ବର, ଠିକ୍ ଅଛି? ସୋ ଇଏ ଥିଲା ଆମର ସଲ୍ୟୁସନ୍ 2013ର। Thank you.